ପ୍ରକାଶ ପାଇଲା ଦୁନିଆର ବେଷ୍ଟ 10 କମ୍ପାନୀ ତାଲିକା। ପ୍ରଥମ ଥର ପାଇଁ ଫେସବୁକକୁ ମିଳିଲାନି ସ୍ଥାନ। ତେବେ ଫେସବୁକ୍ କେଉଁ ସ୍ଥାନରେ ରହିଲା ଏବଂ 10ଟି ତାଲିକା ମଧ୍ୟରେ ଟପ୍ରେ କେଉଁ କମ୍ପାନୀ ରହିଛି ଏବଂ 10ଟି କମ୍ପାନୀର ନାମ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ନିକଟରେ ବିଶ୍ୱର ଶ୍ରେଷ୍ଠ 10ଟି କମ୍ପାନୀର ତାଲିକା ପ୍ରକାଶ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲିଷ୍ଟରେ ଫେସବୁକ୍ର ସ୍ଥାନ ନାହିଁ। ବ୍ଲୁମବର୍ଗର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଫେସବୁକ୍ର ସ୍ୱାମିତ୍ୱ କମ୍ପାନୀ ମେଟାର ସେୟାର 565 ଡଲାରକୁ ଖସି ଆସିଛି। ଫଳରେ ମେଟା ଟପ୍ 10 ବେଷ୍ଟ କମ୍ପାନୀ ତାଲିକାରୁ ବାହାର ହୋଇ ବର୍ତ୍ତମାନ 11ତମ ସ୍ଥାନରେ ରହିଛି। ସମୟ ଥିଲା ମେଟା 1 ଟ୍ରିଲିୟନ ଡଲାରରେ ପହଞ୍ଚିବା ସହ ଦୁନିଆର ଶ୍ରେଷ୍ଠ କମ୍ପାନୀ ମଧ୍ୟରେ 6 ନମ୍ବର ସ୍ଥାନରେ ରହିଥିଲା। ତେବେ ଗତ ସେପ୍ଟେମ୍ବର ମାସରେ ମେଟାର ଭ୍ୟାଲ୍ୟୁ ପିକ୍‌ରେ ରହିଥିବା ବେଳେ ଏହାପରେ ତାହା ଅଧାକୁ ଖସି ଆସିଥିଲା। ଫଳରେ ଏବେ କମ୍ପାନୀକୁ 500 ବିଲିୟନ ଡଲାରରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ପ୍ରଥମ ଥର ପାଇଁ କମ୍ପାନୀର ଗ୍ଲୋବାଲ ୟୁଜରଙ୍କ ସଂଖ୍ୟାରେ ହ୍ରାସ ଘଟିଥିବାରୁ ମେଟାକୁ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି। ତେବେ ଜାଣନ୍ତୁ 10ଟି ଟପ୍ 10 କମ୍ପାନୀ। ଏହି ଲିଷ୍ଟରେ 1 ନମ୍ବରରେ ରହିଛି ଆପଲ୍, 2ରେ ରହିଛି ମାଇକ୍ରୋସଫ୍ଟ, 3ରେ ଆରାମକୋ, 4ରେ ଗୁଗଲ, 5ରେ ଆମାଜନ୍, 6ରେ ଟେସ୍ଲା, 7ରେ ବର୍କସାୟର ହ୍ୟାଥୱେ, 8ରେ ଏନଭିଡିଆ, 9ରେ TSMC ଏବଂ 10ରେ ରହିଛି ଟେନସେଣ୍ଟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଓଡ଼ିଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।